ଝଡ଼ ବର୍ଷା ପବନ ଅସ୍ତବ୍ୟସ୍ତ କରିବ ମଣିଷ ଜୀବନ। ରହି ରହି କାଚିବ, କିନ୍ତୁ ତୁହାକୁ ତୁହା ଛେଚିବ, ବିପଦ ଆଣିବ। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ସବୁ ଜିଲ୍ଲାକୁ ଚେତାବନୀ ଜାରି। ବାହାରକୁ ଯାଉଥିଲେ ସାବଧାନ, ଭୋଗିବେ ତାର ପରିଣାମ। ଆସୁଛି ଭୟଙ୍କର ଝଡ଼ ବର୍ଷା ପବନ, ଅସ୍ତବ୍ୟସ୍ତ କରିବ ଜୀବନ। ବାଘ କାମୁଡ଼ା ଠାରୁ ବାଘର ଘସଡ଼ା ଅଧିକ କଷ୍ଟ ଦେବା ଭଳି ଝଡ଼ ବର୍ଷା ପବନ ଏବେ ଅସମୟରେ ମଣିଷକୁ ଛଟପଟ କରି ମାରିବ। କିଛି ନଥିବ, ହଠାତ୍ ବର୍ଷା ଆସିବ ଆଉ ତାଣ୍ଡବ କରିବ। ଖରା ହେଉଥିବ, କିନ୍ତୁ ଅଚାନକ ଆକାଶରେ କଳା ହାଣ୍ଡିଆ ମେଘ ଘୋଟି ଆସିବ। ତେଣୁ ଲାଗୁଛି ଓଡ଼ିଶା ଉପରେ କାଳର କରାଳ ନଜର ପଡ଼ିଯାଇଛି ଆଉ ପାପୀ ମଣିଷମାନଙ୍କୁ ତାର ଦଣ୍ଡ ଦେବା ପାଇଁ ପ୍ରକୃତି ନିଷ୍ପତ୍ତି ନେଇଛି। ତେଣୁ ସାଂଘାତିକ ଝଡ଼ ବର୍ଷାକୁ ନେଇ ଓଡ଼ିଶାକୁ ଗୋଟେ ପରେ ଗୋଟେ ଲଘୁଚାପ ମାଡ଼ି ଆସୁଛି। କହିବାକୁ ଗଲେ ଏବେ ଯାଏଁ ସବୁ କିଛି ଠିକଠାକ ଥିଲା, କିନ୍ତୁ ଆଜିଠାରୁ ବର୍ଷାର ପରିମାଣ ଆହୁରି ଅନେକ ଗୁଣରେ ବୃଦ୍ଧି ପାଇବ ବୋଲି ଆଶଙ୍କା କରାଯାଉଛି, ଯାହାକୁ ନେଇ ଲୋକଙ୍କ ମନରେ ଭୟର ବାତାବରଣ ଖେଳିଯାଇଛି। ଆଉ ଏହି ଖବର ପାଇବା ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଟେନସନ ଆହୁରି ବଢିଯାଇଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ରାଜ୍ୟର 9ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଅନୁମାନ କରାଯାଉଛି। ସେଗୁଡ଼ିକ ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ଏତିକି ଆଲର୍ଟ ଥିବା ଜିଲ୍ଲାପାଳମାନଙ୍କ ସହ ବୈଠକ ମଧ୍ୟ କରାଯାଇଛି। ତେଣୁ ଝଡ଼ ବର୍ଷା ପବନ ଏବେ ତାଣ୍ଡବ କରିବ ବୋଲି ସରକାର ମଧ୍ୟ ଆଗୁଆ ପ୍ରସ୍ତୁତ ହୋଇ ରହିଛନ୍ତି ବୋଲି ଅନୁମାନ କରାଯାଉଛି। ତେବେ ଭାରତୀୟ ପାଣିପାଗ ବିଭାଗର ବୁଲେଟିନ୍ ଅନୁସାରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତ ବା ଡିପ୍ ଡିପ୍ରେସନ ଏବେ ଅଧିକ ସକ୍ରିୟ ହୋଇଛି। ଓଡ଼ିଶାରେ ଏହାର ପ୍ରଭାବରେ ସାଂଘାତିକ ଝଡ଼ ବର୍ଷା ଲାଗି ରହିବାର ବିଶେଷ ଆଶଙ୍କା କରାଯାଉଛି। ଏହି କାରଣରୁ ସମୁଦ୍ର ମଧ୍ୟ ଅତ୍ୟଧିକ ଅଶାନ୍ତ ରହିବା ନେଇ ଆଶଙ୍କା ମଧ୍ୟ ପ୍ରକାଶ ପାଇଛି। ତେଣୁ ସମୁଦ୍ର କୂଳରେ ଥିବା ଲୋକମାନଙ୍କ ସହ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ସୁନ୍ଦରଗଡ଼, କେଉଁଝର ଏବଂ ମୟୂରଭଞ୍ଜର ତିନୋଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଥିବା ବେଳେ 15ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହି 15ଟି ଜିଲ୍ଲା ହେଲା ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ଦେବଗଡ଼, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ ଆଉ ବାଲେଶ୍ୱର। ଏହି ସବୁ ଜିଲ୍ଲାରେ ବର୍ଷା ସହ ବଜ୍ରପାତ ହେବାର ଆଶଙ୍କା କରାଯାଉଛି। ତେଣୁ ସେହି ସମୟରେ ସତର୍କ ରହିବାକୁ କୁହାଯାଇଛି। ସେପଟେ ବାକି 12 ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସାରା ଓଡ଼ିଶାରେ ବର୍ଷା ତାର ପ୍ରକୋପ ଜାରି ରଖିବ ବୋଲି ଆକଳନ ମଧ୍ୟ କରାଯାଉଛି। Bureau report, G7 Odia.